ପଣ୍ଡିତ ରୀକ୍ଷିରାମ ସ୍ମୃତି ସମ୍ମାନରେ ସମ୍ମାନିତ ହେଲେ ସତ୍ୟନାରାୟଣ ମହାପାତ୍ର। କଳା କ୍ଷେତ୍ରର ଦଣ୍ଡପାଟର ସର୍ବବୃହତ ସମ୍ମାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଆଜକୁ 7 ବର୍ଷ ହେଲା ଆୟୋଜିତ ହୋଇଛି। ଚଳିତ ବର୍ଷ ଡିସେମ୍ବର 28 ତାରିଖରୁ ଆରମ୍ଭ କରି 2025 ଜାନୁଆରୀ 3 ତାରିଖ ଯାଏଁ ବେହେରାଠାରେ ଆୟୋଜିତ ହୋଇଥିଲା ଦଣ୍ଡପାଟ ଧନୁଯାତ୍ରା। ଆଖପାଖ ଅଞ୍ଚଳର ପ୍ରାୟ 50 ଖଣ୍ଡ ଗ୍ରାମର ହଜାର ହଜାର ଦର୍ଶକ 7 ଦିନ ବ୍ୟାପୀ ଆୟୋଜିତ ଏହି ଧନୁଯାତ୍ରା ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ। ବେହେରା ଗ୍ରାମରେ ଆୟୋଜିତ ହେଉଥିବା ଏହି ଦଣ୍ଡପାଟ ଧନୁଯାତ୍ରା କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ବରଂ ଓଡ଼ିଶା ରାଜ୍ୟର ଏକ ରାଜ୍ୟସ୍ତରୀୟ ମହୋତ୍ସବ ଭାବରେ ସୁଖ୍ୟାତି ଅର୍ଜନ କରି କଳାହାଣ୍ଡିର ଏକ ସାଂସ୍କୃତିକ ଧରୋହର ପାଲଟିଛି। ଏଥିରେ ସପ୍ତାହ ବ୍ୟାପୀ କଂସ ମହାରାଜଙ୍କ ଦରବାରରେ କଳାହାଣ୍ଡି ସମେତ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ଦଳ ଯୋଗଦେବା ସହ ମୀନା ବଜାର ଓ ବିଭିନ୍ନ ଷ୍ଟଲ୍ ଏହି ମହୋତ୍ସବକୁ ଆହୁରି ଚିତ୍ତାକର୍ଷକ କରୁଛି। ଦଣ୍ଡପାଟ ଧନୁଯାତ୍ରା ଅବସରରେ ଚଳିତ ବର୍ଷ ଗବେଷକ ସତ୍ୟନାରାୟଣ ମହାପାତ୍ରଙ୍କୁ ପଣ୍ଡିତ ରୀକ୍ଷିରାମ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ସତ୍ୟନାରାୟଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ସିନିୟର ଫେଲୋସିପ୍ ପାଇ ଘୁମୁରା ଗୀତ ସଙ୍ଗୀତର ସାହିତ୍ୟିକ ସୌନ୍ଦର୍ଯ୍ୟବୋଧ ଉପରେ ଗବେଷଣା କରୁଛନ୍ତି। ସେ 2020ରୁ 2023 ପର୍ଯ୍ୟନ୍ତ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ମଧ୍ୟ ଅଛନ୍ତି। 2018ରୁ 2022 ପର୍ଯ୍ୟନ୍ତ ଜିଲ୍ଲା ଶିଶୁମଙ୍ଗଳ ସମିତିର ସଦସ୍ୟ ଥିଲେ। ସେ ଏକାଧାରରେ ମଞ୍ଚ, ବେତାର, ଦୂରଦର୍ଶନର ଲେଖକ, ନିର୍ଦ୍ଦେଶକ ଓ ପ୍ରଯୋଜକ। ମହାରାଜ କଂସ ସହ ଅତିଥି ଓ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ପୁରସ୍କାର ଗ୍ରହଣ ପୂର୍ବକ ପଣ୍ଡିତ ରୀକ୍ଷିରାମ ତିୱାରୀଙ୍କ ଘୁମୁରା ପ୍ରତି ରହିଥିବା ଅବଦାନ ବଖାଣିଥିଲେ। ପଣ୍ଡିତ ରୀକ୍ଷିରାମ ତିୱାରୀ କଳାହାଣ୍ଡି ଲୋକ କଳା ଘୁମୁରାର ଅଦ୍ୱିତୀୟ ଗୁରୁ ଥିଲେ। ସେ ଘୁମୁରାକୁ ନେଇ ଅନେକ କାଳଜୟୀ ଗୀତ ରଚନା କରିବା ସହ ତାଙ୍କ ପ୍ରଶିକ୍ଷକ ଘୁମୁରା ଦଳକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ। ସେ କଳାହାଣ୍ଡିର ସର୍ବପୁରାତନ ବ୍ରଜମୋହନ ସାହିତ୍ୟ ସଂସଦ ସହ ଜଡ଼ିତ ଥାଇ କଳାହାଣ୍ଡି ରାଜଦରବାରର ପଣ୍ଡିତ ମଧ୍ୟରେ ଅଗ୍ରଗଣ୍ୟ ଥିଲେ। ସେ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ମଧ୍ୟ ଘୁମୁରା ଅଦ୍ୱିତୀୟ ଗୁରୁ ରୂପେ ସମ୍ମାନିତ ହୋଇଥିଲେ। ଏତଦ୍ ବ୍ୟତୀତ ସେ ଅନେକ ନାଟକ, ପାରମ୍ପରିକ ନୃତ୍ୟ, ଗୀତ, ଦେବୀ ବନ୍ଦନା ଉପେନ୍ଦ୍ର ଭଞ୍ଜଙ୍କ ଶୈଳୀରେ ଲେଖିଯାଇଛନ୍ତି। ସେ ତାଙ୍କ ରଚନାରେ ଦଣ୍ଡପାଟକୁ ଏକ ନୂତନ ପରିଚୟ ପ୍ରଦାନ କରିଥିଲେ ବୋଲି ବକ୍ତବ୍ୟ ରଖିଥିଲେ। ପ୍ରକାଶ ଥାଉ କି, ପଣ୍ଡିତ ରୀକ୍ଷିରାମ ସ୍ମୃତିରେ ଦଣ୍ଡପାଟର ସର୍ବବୃହତ ସମ୍ମାନ ରୂପେ ଦଣ୍ଡପାଟର ଅଗ୍ରଣୀ ଅନୁଷ୍ଠାନ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ପ୍ରତିବର୍ଷ ଜଣେ ସୁନାମଧନ୍ୟ ସାହିତ୍ୟିକ ଗବେଷକଙ୍କୁ ସମ୍ମାନିତ କରିଥାଏ। କ୍ରମାଗତ ଭାବରେ ବେହେରାଠାରେ ଆୟୋଜିତ ହୋଇ ଆସୁଥିବା ଏହି ଧନୁଯାତ୍ରା ମହୋତ୍ସବ ଆଜି କଳାହାଣ୍ଡିର ସାଂସ୍କୃତିକ ପ୍ରାଣକେନ୍ଦ୍ର ପାଲଟିଛି। ମସିହା ନ୍ୟୁଜ୍ ସର୍ଭିସ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜାଣ ମହାମନ୍ତ୍ରୀ, ଗୋପର ମାଟିରେ ନିଶ୍ଚୟ ରହିଅଛି ଶକ୍ତି, ଯେଉଁ ଶକ୍ତି ବଳେ ବଳିୟାନ ହେଉଛନ୍ତି ମେରି ଭ୍ରାତା କୃଷ୍ଣ ବଳରାମ। ହେଲେ ମଥୁରା, ଏ ହେଉଛି କଂସାସୁରର ମାଟି। ନିଶ୍ଚୟ ପ୍ରେରଣ କଲା ପରେ ସଫଳ ଆସୁତେ। ନନ୍ଦ ନିଜ ହସ୍ତରେ ପ୍ରେରଣ କରିବା ରାମ କୃଷ୍ଣ ବେନି ଭ୍ରାତା ଗୋପରୁ ମଥୁରା। ଆସିବେ, ଆସିବେ, ଆସିବେ ଭରତ।